Hello everyone, welcome to our channel Shraddha Saral Math. ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 3D ଅଧ୍ୟାୟ, ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶର ଅନୁଶୀଳନୀ 3Dର 2 ନମ୍ବର 10 ବିଟ୍ରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କୁ ଯଦି 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତର ଡାଉଟ୍ ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ଆମ ଚ୍ୟାନେଲକୁ ଆସିଯିବ। ଆମ ଚ୍ୟାନେଲ ଉପରେ ଦେଖ ପ୍ଲେ ଲିଷ୍ଟ ଅଛି, ହୋମ୍ ଭିଡ଼ିଓ ପ୍ଲେ ଲିଷ୍ଟ। ତ ପ୍ଲେ ଲିଷ୍ଟ ଅପସନ୍କୁ ଗଲେ ମୁଁ ଏଠାରେ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲଗା ଅଲଗା କ୍ଲାସ୍ର ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନେ ଯେଉଁ କ୍ଲାସ୍ର ଦେଖିବାକୁ ଚାହୁଁଛ, ସେଇ କ୍ଲାସ୍କୁ ଯାଇ ଦେଖି, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 9th କ୍ଲାସ୍ର କିଛି ଗଣିତର ଡାଉଟ୍ ରହିଲା, ତାହେଲେ 9th କ୍ଲାସ୍ର ସେକ୍ସନ୍କୁ ଯିବ, ପ୍ଲେ ଲିଷ୍ଟକୁ ଯିବ। ଏଇ ପ୍ଲେ ଲିଷ୍ଟ ଦେଖ ପିଲାମାନେ, ଏଠାରେ ମୁଁ ଅଲଗା ଅଲଗା ଅନୁଶୀଳନୀ ପାଇଁ ଅଲଗା ଅଲଗା ପ୍ଲେ ଲିଷ୍ଟ ବନାଇ ଦେଇଛି। ତୁମମାନେ କେଉଁ ମଧ୍ୟ ଗୋଟେ ପ୍ଲେ ଲିଷ୍ଟକୁ ଯିବ, ସେଇ ପ୍ଲେ ଲିଷ୍ଟରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ ପିଲାମାନେ, ଏପରି ତଳେ ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। କ'ଣ ଆସିବ? Add public comment. ତ ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କ କ୍ଲାସ୍ କ'ଣ ଆଉ କେଉଁ ନମ୍ବରରେ, କେଉଁ ଚାପ୍ଟର କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଯଦି ତୁମମାନଙ୍କୁ ମୋର ଭିଡ଼ିଓ ଡେଲି ଦେଖିବାର ଅଛି, ତାହେଲେ ଦେଖ, ମୁଁ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଯାହା ବି ଡେଲି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମେମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବ ଆଉ ତାହା ଦେଖିପାରିବ। ଦେଖ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଟେପ୍ କଲେ ଏପରେ ଏଥିରେ ଦେଖ ପିଲାମାନେ, ମୁଁ ଏଥିରେ ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ 9 କ୍ଲାସ୍ର ଆଉ ଯାହା ବି ଭିଡ଼ିଓ କରିଛି ପିଲାମାନେ, ତାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁଶୀଳନୀ ଦେଖିପାରିବ। ଦେଖିବା ଚାଲ, କ୍ୱେଶ୍ଚନ୍ କ'ଣ ଅଛି। ଦେଖ ପିଲାମାନେ, 10 ନମ୍ବରର ବିଟ୍ର କ'ଣ ଦେଇଛି? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର ମାଇନସ୍ BC। ତ BC ସହିତ ବିର ସ୍କୋୟାର ସିର ସ୍କୋୟାର କିଛି ଲିଙ୍କ୍ ଅଛି। ତାହେଲେ ଆମେ ଦେଖ ଏହା କ'ଣ କରିବା? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ ସ୍କୋୟାର ସିର ସ୍କୋୟାର ମାଇନସ୍ 2 BC। ତାହେଲେ କ'ଣ କରିବ ପିଲାମାନେ? ମାଇନସ୍ଟି କମନ୍ ବାହାର କରିଦିଅ। ମାଇନସ୍ କମନ୍ କ'ଣ ରହିବ? ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ପ୍ଲସ୍ 2 BC। ତାହେଲେ ଏହା କାହାର ଫର୍ମୁଲା ହେଇଗଲା? ବି ପ୍ଲସ୍ ସିର ହୋଲ୍ ସ୍କୋୟାର, ଏର ସ୍କୋୟାର ମାଇନସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ଦେଖ, ଏହା ପୁଣି କାହାର ହେଇଗଲା ପିଲାମାନେ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ଫର୍ମୁଲା ହେଇଗଲା। ତାହେଲେ ଏହାର ଫର୍ମୁଲା କ'ଣ? A plus B plus C, A plus B plus C। ଆଉ କ'ଣ ପିଲାମାନେ? A plus A minus C ହେବ ନା ନାଇଁ? ଏ ମାଇନସ୍ ବି। ତାହେଲେ ଏ ମାଇନସ୍ ବି ଜାଗାରେ କ'ଣ ଆସିବ? ମାଇନସ୍ ବି ପ୍ଲସ୍ ସି। ତ ମାଇନସ୍ ପ୍ଲସ୍ କ'ଣ ହେବ? Minus B minus plus minus C। ତାହେଲେ କ'ଣ ଆସିଲା? A plus B plus C, A minus B minus C। ସେମିତି ଦେଖ ପିଲାମାନେ, ଏଥିରେ ସି ଏ ଅଛି, ମାନେ ସି ଏ ସହିତ ସି ଲିଙ୍କ୍ ଅଛି। ତାହେଲେ କ'ଣ କରିବ? ବିର ସ୍କୋୟାର ମାଇନସ୍ ଟି କମନ୍ ବାହାର କରିଦେଲେ କ'ଣ ହେବ? ସିର ସ୍କୋୟାର ପ୍ଲସ୍ ଏର ସ୍କୋୟାର ପ୍ଲସ୍ 2 CA ହେଇଯିବ। ତାହେଲେ ଏହା ପୁଣି କାହାର ଫର୍ମୁଲା ହେଇଗଲା ପିଲାମାନେ? ସି ପ୍ଲସ୍ ଏର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା। ଏହା ପୁଣି ହେଲା ଏର ସ୍କୋୟାର ମାଇନସ୍ ବିର ସ୍କୋୟାର, ଏର square minus A plus B into A minus B। ତାହେଲେ ଏ ଜାଗାରେ କ'ଣ ଅଛି? ବି ଅଛି। ବି ଜାଗାରେ କ'ଣ ଅଛି ପିଲାମାନେ? ପ୍ଲସ୍ ସି ପ୍ଲସ୍ ଏ ଅଛି। ଆଉ ଏ ମାଇନସ୍ ବି, ଏ ମାଇନସ୍ ମାନେ କ'ଣ? ଏ ମାନେ ବି ଅଛି, ସି ମାନେ ବି ମାନେ କ'ଣ ଅଛି ପିଲା? ମାଇନସ୍ ସି ମାଇନସ୍ ଏ ହେଇଯିବ ନା ନାହିଁ? ପ୍ଲସ୍ ଜାଗା କ'ଣ ହେଇଯିବ? ମାଇନସ୍ ଥିଲେ ଆଗରେ ସାଇନ୍ ଚେଞ୍ଜ ହେଇଯିବ। ସେମିତି ଦେଖ, ଏ ବି ଅଛି, ତାହେଲେ ଏ ବି ମାନେ ଏ ସ୍କୋୟାର ସହିତ ବି ସ୍କୋୟାର କ'ଣ ଲିଙ୍କ୍ ଅଛି? ତାହେଲେ ପୁଣି କ'ଣ କରିବ? ମାଇନସ୍ ଟି କମନ୍ ବାହାର କରିଦିଅ। ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ 2 AB। ତାହେଲେ କ'ଣ ହେଇଯିବ ପିଲାମାନେ? ଏହା କ'ଣ ହେଇଯିବ? ଏକ୍ସର ସିର ସ୍କୋୟାର ଏ ସ୍କୋୟାର ପ୍ଲସ୍ ବିର ସ୍କୋୟାର ହୋଲ୍ ସ୍କୋୟାର ହେଇଯିବ ନା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଯିବ। ଏହା ପୁଣି କ'ଣ ହେଲା? ଏର ସ୍କୋୟାର ମାଇନସ୍ ବିର square, A plus B, C plus A plus B। ଆଉ କ'ଣ ପିଲାମାନେ? C minus A minus B। ଏଇ ତିନିଟା ଜାଗାରେ କମନ୍ କ'ଣ ଆସିବ? A plus B plus C, A plus B plus C, A plus B plus C ଅଛି ନା ନାହିଁ? ତିନିଟା ଜାଗାରେ କମନ୍ କ'ଣ ବାହାରିବ ପିଲାମାନେ? ଆମର ଗସାଗରେ କ'ଣ ଆସିବ? A plus B plus C। Next ଦେଖ, ନେକ୍ସଟ କରିବା। ଦେଖ, ନେକ୍ସଟ କ'ଣ ଅଛି ପିଲାମାନେ? 8 ଏର square minus 14 AB plus 6 ବିର ସ୍କୋୟାର। ଦେଖ ପିଲାମାନେ, ଯଦି ଆମେ ଏଥିରୁ 2 କମନ୍ ବାହାର କରିଦେବା, ତାହେଲେ 2 କମନ୍ ବାହାର କଲେ କ'ଣ ହେଇଯିବ? ଦେଖ, ଏଇ ଫାଷ୍ଟର ମୁଁ 2 କମନ୍ ବାହାର କରୁଛି। 2 କମନ୍ ହେଲେ କ'ଣ ରହିଯାଉଛି ପିଲା? ଦେଖ ମାନେ 8 ମାନେ କେତେ ହେଇଯିବ? 4 ଏର ସ୍କୋୟାର, ଏତେ 2 7 AB, 7 ରହିଯିବ ନା ନାହିଁ? ଏଥିରୁ ଆମେ ଯଦି କମନ୍ ବାହାର କରିବା, ତ କ'ଣ ରହିବ ପିଲାମାନେ? 3 ବିର ସ୍କୋୟାର ରହିଯାଉଛି। ଦେଖ, ଆମେ ଏବେ ଏହାକୁ କ'ଣ କରିବା ପିଲାମାନେ? ଏଇ 3 7 7 ଏ ବିକୁ ଆମେ କ'ଣ ଲେଖିପାରିବା? ମାଇନସ୍ 7 ଅଛି ତ ମାଇନସ୍ 4 AB minus 3 AB ଲେଖିପାରିବା ନାହିଁ? ପ୍ଲସ୍ 3 ବି ସ୍କୋୟାରକୁ 3 ବି ସ୍କୋୟାର ହିଁ ରହିବାକୁ ଦିଅ। ଦେଖ, ଏଇ ଦୁଇଟା ପାର୍ଟରୁ ଆମେ କମନ୍ ଏବେ ବାହାର କରିବା, କମନ୍ ବାହାର କରିପାରିବା। ଦେଖ, 2 ଅଛି ତ 2ରୁ ଆମେ କମନ୍ ବାହାର କଲେ କ'ଣ ଆସିବ ପିଲାମାନେ? ଏଇ ଦୁଇଟା ପାର୍ଟରୁ 4 ଏ, 4 ଏ ଅଛି, 4 ଏ ଅଛି, ତ 4 ଏ କମନ୍ ବାହାରିଯିବ ନା ନାହିଁ? 4 ଏ କମନ୍ ବାହାର କଲେ ଆଉ କ'ଣ ରହିଗଲା ପିଲାମାନେ? ଏଥିରେ ରହିଗଲା ଏ, ଏଥିରେ ରହିଗଲା କ'ଣ ପିଲାମାନେ? ମାଇନସ୍ ବି। ସେମିତି ଏଥିରେ ଆମେ 3 ଆଉ କ'ଣ ପିଲାମାନେ? 3 ଏ 3 ବି କମନ୍ କାଢ଼ିବା। 3 ବି ଯଦି କମନ୍ ବାହାର କରିବା, 3 ବି କମନ୍ ବାହାର କଲେ, ମାଇନସ୍ 3 ବି କମନ୍ ବାହାର କଲେ କ'ଣ ରହିବ? ଏ ମାଇନସ୍ ବି ହିଁ ରହିବ ଏଥିରେ ବି। ତାହେଲେ ଏହାର ଆଉ କ'ଣ କରିପାରିବ କି? ଏହା ନାହିଁ। କ'ଣ ରହିଲା ପିଲାମାନେ? 2 ଇଣ୍ଟୁ କ'ଣ ରହିଯିବ ଏଥିରେ? ଏ ମାଇନସ୍ ବି ଜାଗା କମନ୍ ବାହାର କଲେ ଆଉ କ'ଣ ରହିଗଲା? 4 ବି ମାଇନସ୍ 3 ବି ରହିଗଲା ଏଥିରେ। ସେମିତି ଏଇ ଦୁଇଟା ପାର୍ଟ ବି ଦେଖ ପିଲାମାନେ, କନଭର୍ଟ କରିପାରିବେ ନା ନାହିଁ? ତ ଦେଖ, ଏଥିରେ ମୁଁ ଏମିତି ଏହା ଯେମିତି କନଭର୍ଟ କଲେ, ଏଥିରେ ମଧ୍ୟ ସେମିତି କନଭର୍ଟ କରିବା। ଦେଖ କ'ଣ ଆସିବ ଏଥିରେ? କ'ଣ ଅଛି? 15 ଏର ସ୍କୋୟାର Plus 18 a b minus 33 ବିର ସ୍କୋୟାର। ତାହେଲେ ଦେଖ, 15 ଅଛି ମାନେ ଏଥିରେ ଆମେ କ'ଣ କରିପାରିବା? 3 କମନ୍, 15 ଆଉ 18 ଆଉ 33 କେଉଁ ପଣିକିଆ ଯିବ? 3 ହେଲେ 5 ଏର ସ୍କୋୟାର ପ୍ଲସ୍ 18 ଜାଗାରେ କ'ଣ ଆସିବ? 6 ଏ ବି। ଏଥିରେ କ'ଣ 11 ବିର ସ୍କୋୟାର ହେଇଯିବ। 6କୁ ଆମେ ଏବେ ପାର୍ଟ ପାର୍ଟ କରିପାରିବା। 6 ଏ ବିକୁ ଆମେ କ'ଣ ଲେଖିପାରିବା ପିଲାମାନେ? Minus 5 a b plus 11 a b ଲେଖିପାରିବା ନାହିଁ? 5 11ରୁ 5 ଗଲେ କ'ଣ ଆସିବ? 6 ଆସିବ ନା ନାହିଁ? ତାହେଲେ କ'ଣ ଲେଖିପାରିବ ପିଲାମାନେ? 3 ଇଣ୍ଟୁ 5 ଏ ସ୍କୋୟାର କ'ଣ ଲେଖିପାରିବା ପିଲାମାନେ? Minus 5 a b plus 11 a b, minus 5 a b plus 11 a b minus 11 ବିର ସ୍କୋୟାର। ବୁଝିଲା ନା ନାହିଁ? ତାହେଲେ ଏଇ ଦୁଇଟା ପାର୍ଟରୁ ଆମେ କ'ଣ କମନ୍ ବାହାର କରିବା? 3, ଏଇ ଦୁଇଟା 5 ଏ କମନ୍ ବାହାର କରିବା ନାହିଁ? 5 ଏ କମନ୍ ବାହାର କଲା, ଏଥିରେ କ'ଣ ହେଇଯିବ ପିଲାମାନେ? ଏ ରହିଯିବ। ଏଥିରେ କ'ଣ ହେଇଯିବ ପିଲାମାନେ? ମାଇନସ୍ ବି ରହିଯିଗଲା। ସେମିତି 11 କମନ୍ ବାହାର କଲେ, ଏଥିରେ ମାଇନସ୍ 11 ଯଦି କମନ୍ ବାହାର କଲେ, 11 ବି କମନ୍ ବାହାରିଲା, ଏଥିରେ ମଧ୍ୟ ଏ ମାଇନସ୍ ବି ରହିବ ନା ନାହିଁ? ଏ ମାଇନସ୍ ବି ରହିଗଲା। ତାହେଲେ ଦୁଇଟା ଜାଗାରେ a minus b, a minus b common ବାହାର କଲେ କ'ଣ ହେଇଯିବ? 3 ଇଣ୍ଟୁ ଏ ମାଇନସ୍ ବି, ଆଉ କ'ଣ ରହିଲା ନା 5 a minus 11 b। 3 into a minus b ଆଉ 5 a minus 11 b। Next ଏବେ ଆମେ ସେମିତି କରିପାରିବା, 9 ଏର ସ୍କୋୟାର ବି, 7 ଏ ବିର ସ୍କୋୟାର ମାଇନସ୍ 2 ବି କ୍ୟୁ। ଦେଖ ପିଲାମାନେ, ଏଥିରେ ଆମର ଦେଖ ବି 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 ଅଛି, 9 ଅଛି, 7 ଅଛି, 2 ଅଛି। ତାହେଲେ ଆମେ କ'ଣ କରିବା? ବି ହିଁ କମନ୍ ବାହାର କରିବା। ବି କମନ୍ ବାହାରିଲା, ଏଥିରେ କ'ଣ ରହିବ? 9 ଏ ସ୍କୋୟାର ରହିଯିବ। ଏଥିରେ କ'ଣ ରହିବ? 7 ମାଇନସ୍ 7 ଏ ବି ରହିଯିବ। ଏଥିରେ କ'ଣ ରହିବ ପିଲାମାନେ? ମାଇନସ୍ 2 ବି ସ୍କୋୟାର ରହିଯିବ। ଏଇ 7କୁ ଏବେ ଆମେ ବ୍ରେକ୍ କର। ଏଇ 7କୁ ବ୍ରେକ୍ କଲା ଆମେ ମାଇନସ୍ 9 ଆଉ ପ୍ଲସ୍ 2 ବି ଲେଖିପାରିବା ନାହିଁ? କ'ଣ ଲେଖିବା ଦେଖ, ବିକୁ, ସରି, ଏଇ ମଝି ପାର୍ଟକୁ 7 ବିକୁ 7 a b minus 7 ଏକୁ କ'ଣ ମାଇନସ୍ 9 ଏ ବି ଲେଖିପାରିବା, ପ୍ଲସ୍ 2 ଏ ବି ଲେଖିପାରିବା। ତ 7 ଏ ବି ଆସିବ ନା ନାହିଁ? ମାଇନସ୍ 2 ବିର ସ୍କୋୟାର। ଏଇ ଦୁଇଟାରେ ଏବେ କମନ୍ କ'ଣ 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 ବାହାର କରିବା ଦେଖିବ। ଏଥିରୁ କମନ୍ ବାହାର କରି 9 ଏ ବାହାର କରିଦେଲେ ତ କ'ଣ ରହିବ? ଏ ମାଇନସ୍ ବି ରହିବ। ଏଥିରୁ କ'ଣ ବାହାର କରିବ? 2 ବି କମନ୍ ବାହାର, ମାଇନସ୍ 2 ବି ଯଦି କମନ୍ ବାହାର କରିଦେଲେ କ'ଣ ରହିବ ପିଲାମାନେ? ମାଇନସ୍ 2 ବି ନା ପ୍ଲସ୍ 2 ବି? ପ୍ଲସ୍ 2 ବି ବାହାର କଲେ କ'ଣ ରହିବ ପିଲାମାନେ? ଏଇଥିରେ ରହିବ ଏ, ଏଥିରେ ରହିବ ମାଇନସ୍ ବି। ଦେଖ, ସବୁରେ ଏଥିରେ ବି କ'ଣ ଆସିଲା ପିଲାମାନେ? B, a minus b common ବାହାର କରିଦେଲେ ତାହେଲେ କ'ଣ ରହିବ ପିଲାମାନେ? 9 ଏ ପ୍ଲସ୍ 2 ବି ରହିଲା। ଦେଖ, ଏଥିରେ ଆଉ କିଛି ମିଶୁନି, ସବୁ ଜାଗାରେ a minus b, a minus b, a minus b ହିଁ ଆମର ଆସୁଛି। କ'ଣ କମନ୍ ଆସୁଛି। ତାହେଲେ ଗସାଗୁ କ'ଣ ଆସିବ ପିଲାମାନେ? ଏ ମାଇନସ୍ ବିରେ ହିଁ ଆସିବ। କ'ଣ ଆସିବ ଦେଖ ନା, ଏଥିରେ ଆମେ ପ୍ଲସ୍ 11 ନେବା କଥା। ଏଥିରେ କ'ଣ ନେବା କଥା? ପ୍ଲସ୍ 11। ତ ପ୍ଲସ୍ 11 ବି ନେଲେ ଏଥିରେ ଆମର କ'ଣ ଆସିବ ପିଲାମାନେ? ପ୍ଲସ୍। ଏତିକି ହିଁ ଚେଞ୍ଜ ହେବ, କିଛି ଚେଞ୍ଜ ନାହିଁ। ତାହେଲେ ଆମର ଗସାଗୁ ଆସିବ କ'ଣ ପିଲାମାନେ? ଗସାଗୁ ଆସିବ ଏ ମାଇନସ୍ ବି। ଗସାଗୁ କ'ଣ ଆସିବ? A minus b। Next number ଦେଖିବା ଚାଲ କ'ଣ ଅଛି। A plus b into ଏକ୍ସର ସ୍କୋୟାର 2 ଏ ବି। ତ ଏଇ ପାର୍ଟକୁ ଆମେ କ'ଣ କରି ବ୍ରେକ୍ କରିବା ଦେଖିବ ପିଲାମାନେ। A plus b into x square ଅଛି, ତାହେଲେ ଏ ଇଣ୍ଟୁ ଏକ୍ସ ସ୍କୋୟାର କରିଦିଅ, ବି ସହିତ ବି ଏକ୍ସ ସ୍କୋୟାର ଗୁଣନ କରିଦିଅ, ବି ଏକ୍ସ ସ୍କୋୟାର ହେଇଗଲା। ସେହିପରି ଏଥିରେ କ'ଣ ଅଛି ପିଲାମାନେ? 2 a b, 2 a plus b into b x ଅଛି, ତ ଗୁଣନ କରିଦିଅ ପୁରା। ମାଇନସ୍ ଦେଖ, ଏଥିରେ ମାଇନସ୍ ଅଛି, ଦେଖି କରିବ। Minus 2 a into b x, 2 a b x ହେଇଗଲା। ଆଉ ଥରେ କ'ଣ ଅଛି ପିଲାମାନେ ଏଥିରେ? Minus plus minus b into b କ'ଣ ହେଇଯିବ? ବିର ସ୍କୋୟାର ଏକ୍ସ ହେଇଯିବ, ପ୍ଲସ୍ ଏ ବିର ସ୍କୋୟାର ହେଇଯିବ। ଦେଖ ପିଲାମାନେ, ଏଇଥିରୁ ଆମେ କ'ଣ କ'ଣ କମନ୍ ନେଇପାରିବା? ଦେଖ, ଏ ଅଛି, ଏଥିରେ ଏ ଅଛି, ଆଉ ଗୋଟେ କୋଉଠି ଅଛି ମାନେ ଏ ଅଛି। ଏଇ ତିନିଟାରୁ ଆମେ ଏ ଏ କମନ୍ ବାହାର କରିବା ନା ନାହିଁ? ଯଦି ଏ ଏ କମନ୍ ବାହାର କରିବା, ଦେଖ କ'ଣ ଆସିବ ପିଲାମାନେ। ଏଇ ପାର୍ଟରୁ ଏ କମନ୍ ବାହାର କଲ ତ ଏଥିରେ ଏକ୍ସ ସ୍କୋୟାର ରହିଗଲା। ଏଇ ପାର୍ଟରୁ ଏ କମନ୍ ବାହାର ତ କ'ଣ ରହିବ ମାନେ 2 ବି ଏକ୍ସ ରହିଯିବ। ଏଇ ପାର୍ଟରୁ ଏବେ କମନ୍ କ'ଣ ରହିବ? ବିର ସ୍କୋୟାର ରହିଯିବ ନା ନାହିଁ? ଆଉ କ'ଣ ରହିଗଲା ପିଲାମାନେ? ବାକି ଏଇ ଦୁଇଟା ରହିଗଲା। ଦେଖ, ପ୍ଲସ୍ ବି ସ୍କୋୟାର, ଏଇ ଦୁଇଟା କଟିଗଲା। ନାଇଁ, କଟିବନି ନା? ହଁ, ବି ଏକ୍ସ ନାଇଁ, କଟିବନି ପିଲାମାନେ। କ'ଣ ରହିଗଲା? ପ୍ଲସ୍, ସରି ପିଲାମାନେ, କଟିବନି। କ'ଣ ରହିବ? ବି ଏକ୍ସର square minus b square x, b square x। ତାହେଲେ କ'ଣ ରହିବ ପିଲାମାନେ ଏଥିରେ? ଏଇଥିରେ ଦେଖ, ଏକ ବି ଏକ୍ସ ଅଛି, ଏଥିରେ ବି ବି ଏକ୍ସ ଅଛି। ତ ବି ଏକ୍ସ ବି ଏକ୍ସ ଆମେ କ'ଣ ବାହାର କରିବା? ବି ଏକ୍ସ କମନ୍ ବାହାର କରିବା। ତାହେଲେ ଏଥିରେ ଦେଖ କ'ଣ ଆସିଲା ପିଲାମାନେ? ଏହା ହେଇଗଲା ଏ ର ସ୍କୋୟାର, ବି ର ସ୍କୋୟାର ପ୍ଲସ୍ କଲା ପରେ ମାଇନସ୍ 2 ଏ ବି। ତ ଫର୍ମୁଲା କ'ଣ ହେଇଯିବ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ତାହେଲେ କ'ଣ ହେବ? ଏକ୍ସ ମାଇନସ୍ ବି ର ହୋଲ୍ ସ୍କୋୟାର। ତ ଏ ଇଣ୍ଟୁ ଏକ୍ସ ମାଇନସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବ। ଏଥିରେ ଦେଖ ପିଲାମାନେ, କ'ଣ କମନ୍ ବାହାର କରିଥାନ୍ତେ? ବି ଏକ୍ସ କମନ୍ ବାହାର, ବି ଏକ୍ସ କମନ୍ ବାହାରିଲା। ଏଥିରେ କ'ଣ ହେଇଯିବ ପିଲାମାନେ? ଏକ୍ସ ମାଇନସ୍ ବି ରହିଯିବ ନାହିଁ? ଏକ୍ସ ମାଇନସ୍ ବି ରହିଯିବ। ଦେଖ, ଏଇ ଦୁଇଟା ପାର୍ଟରୁ ଆମେ ଏକ୍ସ ମାଇନସ୍ ବି ଏବେ କମନ୍ ବାହାର କରିବା। ଏଥିରେ ଅଛି ଏକ୍ସ ମାଇନସ୍ ବି ର ହୋଲ୍ ସ୍କୋୟାର, ଏଥିରେ ଅଛି ଏକ୍ସ ମାଇନସ୍ ବି। ତାହେଲେ କ'ଣ ହେବ ପିଲାମାନେ? ଏ ସରି, ଏକ୍ସ ମାଇନସ୍ ବି ଯଦି କମନ୍ ବାହାର କରିଦେବା, ତାହେଲେ କ'ଣ ହେଇଯିବ? A into x minus b ରହିଯିବ। ଏଥିରେ କ'ଣ ରହିଯିବ ପିଲାମାନେ? ବି ଏକ୍ସକୁ ବି ଏକ୍ସ ହିଁ ରହିଯିବ। ବୁଝିଲା? ତାହେଲେ ଏଥିରେ କ'ଣ ରହିଗଲା? ଏକ୍ସ ମାଇନସ୍ ବି ଇଣ୍ଟୁ, ଏଇଆକୁ ଯଦି ଖୋଲିଦେବ ବୋଲେ କ'ଣ ହେବ? ଏକ୍ସ ମାଇନସ୍ ବି। ଏହା କ'ଣ ହେଇଯିବ ପିଲାମାନେ? A into x, x b a b ଆଉ ବି ଏକ୍ସ। ସେମିତି ଏଇ ପାର୍ଟକୁ ଦେଖ ଖୋଲିବା, ତାହେଲେ ଏଇ ନେକ୍ସଟ ପାର୍ଟରେ କ'ଣ ଅଛି ପିଲାମାନେ? A minus b x square। ତାହେଲେ ଏହାକୁ ମଧ୍ୟ ଖୋଲିଦିଅ ସେମିତି। କ'ଣ ହେବ ପିଲାମାନେ? ଏ ଏକ୍ସର ସ୍କୋୟାର ମାଇନସ୍ ବି ଏକ୍ସର ସ୍କୋୟାର, ଏହାକୁ ଖୋଲିଦେଲେ ମାଇନସ୍ ଟୁ ଏ ବି ଏକ୍ସ। ଏହା କ'ଣ ହେବ ପିଲାମାନେ? Minus minus plus b x, ବିର ସ୍କୋୟାର ଏକ୍ସ, ପୁଣି ଏ ବିର ସ୍କୋୟାର। ଦେଖ ପିଲାମାନେ, ଏଥିରେ ଆମେ କ'ଣ କ'ଣ କମନ୍ ବାହାର କରିବା? ଦେଖ, ଏ ସେମିତି କମନ୍, ଏଥିରେ ଏ ଅଛି, ଏଥିରେ ଏ ଅଛି, ଏଥିରେ ବି ଏ ଅଛି। ସେମିତି ଏ କମନ୍ ବାହାର କର, କ'ଣ ଆସିବ? ଏ କମନ୍ ହେଲେ ଏଥିରେ ଏକ୍ସ ସ୍କୋୟାର ରହିଯିବ, ଏଥିରେ ଟୁ ବି ଏକ୍ସ ରହିଯିବ, ଏଥିରେ କ'ଣ ହେଇଯିବ ପିଲାମାନେ? ଏ ବି ସ୍କୋୟାର ରହିଯିବ ନା ନାଇଁ? ଆଉ କ'ଣ କ'ଣ ରହିଗଲା ପିଲାମାନେ? ଏଇଥିରେ ଦେଖ, ସେମିତି ଏଥିରେ ରହିଗଲା ବି ଏକ୍ସର ସ୍କୋୟାର, ଆଉ କ'ଣ ବି ସ୍କୋୟାର ଏକ୍ସ ରହିଗଲା। ତା ସେଇ ଏଇ ଏହା ଯେମିତି କଲେ ଏହା ବି ସେମିତି ହିଁ କରିବା। ଦେଖ, ଏଥିରେ କ'ଣ ହେଇଗଲା ପିଲାମାନେ? ଏ ରହିଗଲା। ଏହା କାହାର ଫର୍ମୁଲା ହେଇଗଲା? ଏ ମାଇନସ୍ ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ନାହିଁ? ଏକ୍ସ ମାଇନସ୍ ବିର ହୋଲ୍ ସ୍କୋୟାର ରହିଗଲା। ଏଥିରେ କ'ଣ ବାହାରିବ ପିଲାମାନେ? ଏଇ ବି ଏକ୍ସ ଅଛି, ବି ଏକ୍ସର ସ୍କୋୟାର ଅଛି, ଏଥିରେ ଅଛି ବି ଏକ୍ସର ସ୍କୋୟାର ଆଉ ବି ସ୍କୋୟାର ଏକ୍ସ ଅଛି। ତ ଆମେ ମାଇନସ୍ ବି ଏକ୍ସ ଯଦି କମନ୍ ବାହାର କରିବା, ତାହେଲେ କ'ଣ ଆସିବ ପିଲାମାନେ? ଏକ୍ସ ମାଇନସ୍ ବି ଆସିବ ନା ନାହିଁ? ଏଇ ଦୁଇଟା ପାର୍ଟର ଏଥିରେ x minus b, x minus b ଅଛି। ତାହେଲେ କମନ୍ ବାହାର କଲେ କ'ଣ ଆସିବ ପିଲାମାନେ? ଏକ୍ସ ମାଇନସ୍ ବି ବାହାରି ଗଲେ କ'ଣ ହେଇଯିବ? A into, sorry, a into x minus b ରହିଯିବ। ଏଥିରେ କ'ଣ ରହିବ? ମାଇନସ୍ ବି ଏକ୍ସକୁ ମାଇନସ୍ ବି ଏକ୍ସ ହିଁ ରହିଯିବ। ତାହେଲେ କ'ଣ ହେଇଗଲା? ଏକ୍ସ ମାଇନସ୍ ବି, ଏଥିରେ କ'ଣ ଆସିବ? ଏ ଇଣ୍ଟୁ ଏକ୍ସ, ଏଥିରେ କ'ଣ ଆସିବ? ମାଇନସ୍ ଏ ଇଣ୍ଟୁ ବି, ଏଥିରେ ମାଇନସ୍ ବି ଇଣ୍ଟୁ ଏକ୍ସ ଆସିଗଲା। ଦେଖ ପିଲାମାନେ, ଏଇ ଦୁଇଟାରେ ଆମର କ'ଣ ଏବେ କମନ୍ ଆସୁଛି? X minus b, x minus b common ଆସୁଛି। ତାହେଲେ ଆମର ଗସାଗୁ କ'ଣ ହେବ ପିଲାମାନେ? ଏକ୍ସ ମାଇନସ୍ ବି ହିଁ ଆମର କ'ଣ ଆସିବ? ଗସାଗୁ। ଗସାଗୁ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? X minus b। Next ଦେଖ କ'ଣ ଅଛି? ସିର square minus two a b minus a square minus b square। ତାହେଲେ ଦେଖ ପିଲାମାନେ, ଏ ବି ଅଛି ମାନେ ଏ ବି ସହିତ କ'ଣ ଗୋଟେ ଲିଙ୍କ୍ ଅଛି ନା ନାହିଁ? ତାହେଲେ ଏଥିରେ ଯଦି ଆମେ ମାଇନସ୍ କମନ୍ ବାହାର କରିଦେବା, ଦେଖ, ସିର ସ୍କୋୟାର ମାଇନସ୍ କମନ୍ ବାହାର କଲେ ତାହେଲେ କ'ଣ ରହିବ ପିଲାମାନେ? ଏଇ ଭିତରେ କ'ଣ ରହିବ? ଏ ର ସ୍କୋୟାର ରହିବ, ବି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ଟୁ ଏ ବି, ଯାହା ବି ମାଇନସ୍ ଥିଲା ସବୁ କ'ଣ ହେଇଯିବ? ପ୍ଲସ୍ରେ କନଭର୍ଟ ହେଇଯିବ। ତାହେଲେ କ'ଣ ହେଇଗଲା? ସିର ସ୍କୋୟାର, ଏହା କ'ଣ ହେଇଗଲା ପିଲାମାନେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ହେଇଗଲା ନାଇଁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ ଏଇ ପାର୍ଟରେ ଏବେ କ'ଣ ହେଇଗଲା? ଏ ସ୍କୋୟାର ହେଇଗଲା, ଏହା ବି ସ୍କୋୟାର। ଫର୍ମୁଲା କ'ଣ? A plus b plus c, c plus, sorry, a plus b into a minus b ନା ନାଇଁ? ଏ ର ସ୍କୋୟାର ମାଇନସ୍ ବି ର ସ୍କୋୟାର ଫର୍ମୁଲା କ'ଣ? A plus b into a minus b। A ଜାଗାରେ ଅଛି ସି, ବି ଜାଗାରେ ଅଛି ଏ ପ୍ଲସ୍ ବି। ସେମିତି a minus b, a minus minus c minus a minus b ଲେଖିବା ହେଲେ କ'ଣ ହେବ ପିଲାମାନେ? ଚେଞ୍ଜ ହେଇଯିବ ନା ନାହିଁ? ମାଇନସ୍ ଏ ମାଇନସ୍ ବି ହେଇଯିବ ନା ନାହିଁ? ନେକ୍ସଟ ଦେଖ, ସେମିତି କ'ଣ ଅଛି ଦେଖ ପିଲାମାନେ, a cube plus b cube plus c cube, ଏଥିରେ କ'ଣ ଅଛି? ମାଇନସ୍ ଥ୍ରୀ ଏ ବି ସି। ଏହାର ଫର୍ମୁଲା କ'ଣ ପିଲାମାନେ ଆମେ ଜାଣିଥିଲେ? A plus b plus c, a plus b plus c, ଏର ସ୍କୋୟାର ପ୍ଲସ୍ ବିର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ସିର square minus a b minus b c minus c a। ଏହାର ଫର୍ମୁଲା ଏହା। ତାପରେ ଦେଖ ପିଲାମାନେ, ଏଇଥିରେ ଆମର ସି ଏ ଅଛି ମାନେ ସି ଏ ସହିତ କ'ଣ ଲିଙ୍କ ଅଛି? ଯଦି ଆମେ ବିର ସ୍କୋୟାର ଲେଖିବା, ତାପରେ ଦେଖ ପିଲାମାନେ, ଏହାର ଆମେ ଯଦି ମାଇନସ୍ଟି କମନ୍ ମାରିଦେବା, ଟୁ ସି ଏ ପ୍ଲସ୍ ସିର ସ୍କୋୟାର ପ୍ଲସ୍ ଏର ସ୍କୋୟାର ହେଇଯିବ। ତାହେଲେ ଦେଖ ପିଲାମାନେ, ବିର ସ୍କୋୟାର ଏହା କ'ଣ ହେଇଗଲା? ଏ ମାଇନସ୍ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର ହେଇଗଲା ନା ନାହିଁ? ତାହେଲେ ଆମେ କ'ଣ ଲେଖିପାରିବା? ଦେଖ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର କ'ଣ ଫର୍ମୁଲା କ'ଣ? ଏ ପ୍ଲସ୍ ବି, ତାହେଲେ x a b plus a plus c ହେଇଯିବ, ଆଉ ଗୋଟେ b minus a minus c ହେଇଯିବ। ସବୁ ଜାଗାରେ କମନ୍ କ'ଣ ଅଛି ଦେଖ ପିଲାମାନେ, ଏଥିରେ ବି ଆସିଲା a plus b plus c, ଏଥିରେ ବି ଆସିଲା a plus b plus c, ଏଥିରେ ବି ଆସିଲା a plus b plus c। ତାହେଲେ ଆମର ଗସାଗୁ କ'ଣ ଆସିବ ପିଲାମାନେ? A plus b plus c, a plus b plus c। Next ଦେଖିବା ଚାଲ କ'ଣ। ଦେଖ ପିଲାମାନେ, ଏହା କ'ଣ ଅଛି? A cube minus b cube minus c cube minus three a b c ଅଛି। ଦେଖ, ଆମେ ଏହାକୁ ଏମିତି ଲେଖିପାରିବା ନା ନାହିଁ? A cube minus b cube minus c cube minus three a b c। ଦେଖ ପିଲାମାନେ, ଆମେ ଏ ର ହୋଲ୍ କ୍ୟୁବ୍ ଲେଖିପାରିବା, ପ୍ଲସ୍ ଏହା ଯଦି ମାଇନସ୍ରେ ଅଛି ତାହେଲେ ଆମେ ମାଇନସ୍ ବି ର ହୋଲ୍ କ୍ୟୁବ୍ ଲେଖିପାରିବା ନାହିଁ? ଲେଖିପାରିବା। ବି କୁ ତିନି ଥର ଗୁଣନ କଲେ ମାଇନସ୍ ବି ହିଁ ଆସିବ ନା ନାହିଁ? ମାଇନସ୍ ବି କୁ ତିନି ଥର ଗୁଣ, ସେମିତି ମାଇନସ୍ ସି କୁ ତିନି ଥର ଗୁଣ ମାଇନସ୍ ସି ହିଁ ଆସିବ ନା ନାହିଁ? ତାପରେ ଦେଖ ପିଲାମାନେ, ଥ୍ରୀ ଇଣ୍ଟୁ ଏ ଜାଗାରେ ଲେଖିବ ଏ, ବି ଜାଗାରେ ଲେଖିବ ମାଇନସ୍ ବି, ସି ଜାଗାରେ ଲେଖିବ ମାଇନସ୍ ସି। ତାହେଲେ କ'ଣ ହେଲା? A plus a cube plus b cube plus c cube minus three a b c। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ମାଇନସ୍ ଥ୍ରୀ ଏ ବି ସି ଆସୁଛି, ମାଇନସ୍ ଥ୍ରୀ ଏ ବି ସି ଆସିଲା। ଆମେ କ'ଣ କଲେ? ଏଇ ମାଇନସ୍ କ'ଣ କଲେ ପିଲାମାନେ? ବ୍ରାକେଟ୍ ଲେଖିଦେଲେ। କାହିଁକି? ତିନି ଥର ଗୁଣ କଲେ ସେଇ ମାଇନସ୍ରେ ଆସିବ। ତାହେଲେ ଏଇ ଫର୍ମାଟ୍ରେ ହିଁ ଆସିବ ନା ନାହିଁ? ତାହେଲେ ଏହାର ଆମେ ଫର୍ମୁଲା କ'ଣ ପକାଇ ପାରିବା ଏବେ? ଏ ପ୍ଲସ୍ ବି ପ୍ଲସ୍ ସି। ତାହେଲେ ଏ ପ୍ଲସ୍ ବି ମାନେ କ'ଣ? ମାଇନସ୍ ବି। ସି ମାନେ କ'ଣ? ଏ ମାଇନସ୍ ମାଇନସ୍ ସି। ତାପରେ ଦେଖ ପିଲାମାନେ, ଏଥିରେ ଆମେ କ'ଣ ପକାଇ ପାରିବା? ଏଥିରେ ଆମର ଆଉ କ'ଣ ଆସିଲା? ଏ ସ୍କୋୟାର, ଏ ସ୍କୋୟାର ମାନେ ଏ ର ସ୍କୋୟାର, ବି ର ସ୍କୋୟାର ମାନେ ବି ର ସ୍କୋୟାର, ସି ର ସ୍କୋୟାର ମାନେ ସି ର ସ୍କୋୟାର ହେଇଯିବ। A minus a into b କରୁଥିଲେ, ଏ ଇଣ୍ଟୁ ବି କଲେ ଏବେ କ'ଣ? ମାଇନସ୍ ମାଇନସ୍ କ'ଣ ପ୍ଲସ୍ ହେବ, ଏ ବି ରହିବ। ବି ଇଣ୍ଟୁ ସି କଲେ ଏ ଦୁଇଟା ଯେହେତୁ ମାଇନସ୍ ମାଇନସ୍ ଅଛି, ପ୍ଲସ୍ରେ ଆସିବ, ମାଇନସ୍ ବି ସି କୁ ମାଇନସ୍ ବି ସି ହିଁ ରହିବ। ବୁଝିଲା ନାହିଁ ପିଲାମାନେ ମୁଁ କ'ଣ କହୁଛି? ଦେଖ, ଏ ବି ଏ ର square, sorry, a plus b plus c ଲେଖିଦେଲେ, ତାପରେ ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର, ମାଇନସ୍ ଏ ବି ଲେଖୁଥିଲେ। ଏଥିରେ ଏ ଅଛି, ଏ ବି ଅଛି ମାଇନସ୍ରେ, ତ ମାଇନସ୍ ଆଉ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ ଏ ବି ହେଇଯିବ। ମାଇନସ୍ ବି ସି, ମାଇନସ୍ ବି ସି ମାନେ ବି ଅଛି ମାଇନସ୍ରେ, ସି ଅଛି ବି ମାଇନସ୍ରେ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍କୁ ମାଇନସ୍ ହିଁ ରହିବ, ବି ସି ରହିବ। ମାଇନସ୍ ସି ଏ, ସି ମାନେ କ'ଣ ଅଛି? ମାଇନସ୍ରେ ଅଛି। ଏ ମାନେ କ'ଣ ଅଛି? ଏ ପ୍ଲସ୍ରେ ଅଛି। Minus plus minus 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 plus ହେଇଯିବ, ଏଥିରେ ସି ଏ ଆସିବ। ଏହାର ଫର୍ମୁଲା ଖୋଲିଗଲା। ନେକ୍ସଟ ଦେଖ, ଆମେ ଦେଖିବା କ'ଣ? ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର ଆଉ କ'ଣ ମାନେ ମାଇନସ୍ 2BC। ତାହେଲେ ଏହାର ଆମେ କ'ଣ ଲେଖିପାରିବା? ଦେଖ ପିଲାମାନେ, ଏଥିରୁ ଆମେ କ'ଣ କମନ୍ ବାହାର କରିବା? ମାଇନସ୍ଟି କମନ୍ ବାହାର କରିପାରିବା। ଏର ସ୍କୋୟାର ମାଇନସ୍ ବିର ସ୍କୋୟାର ମାଇନସ୍ ସିର ସ୍କୋୟାର ମାଇନସ୍ 2BC ଅଛି। ବି ସି ଅଛି ନା, ବି ସି ସହିତ ବି ସ୍କୋୟାର ସି ସ୍କୋୟାର କ'ଣ ଲିଙ୍କ ଅଛି? ତାହେଲେ ଆମେ ଏ ସ୍କୋୟାର ମାଇନସ୍ କ'ଣ କରିବା ପିଲାମାନେ? ମାଇନସ୍ଟି କମନ୍ କରିବା, ବିର ସ୍କୋୟାର ପ୍ଲସ୍ ସିର ସ୍କୋୟାର ପ୍ଲସ୍ 2BC ହେଇଯିବ। ଏହାର କାହା ଫର୍ମୁଲା ପିଲାମାନେ? ଏର ସ୍କୋୟାର ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ମାନେ କ'ଣ ପିଲାମାନେ? ଏର ସ୍କୋୟାର ଏସବୁ ଦେଖାଯାଉଥିଲା ନା ନାହିଁ ପିଲାମାନେ? ଦେଖ, ଏଥିରେ ଆମେ କ'ଣ ନେଇଥିଲି? ମାଇନସ୍ ବି ଆଉ ମାଇନସ୍ ସି ନେଇଥିଲି। କାହିଁକି? ଆମର ବି ଅଛି ମାଇନସ୍ ବି, ସି ଅଛି ମାଇନସ୍ ସି। ତ ଏଥିରେ ଆମର କ'ଣ ଅଛି ଦେଖ, ଏ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। କ'ଣ ହେଲା? ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତାହେଲେ ଦେଖ, ଏହା ଏ ସ୍କୋୟାର ହେଇଗଲା, ଏହା ବି ସ୍କୋୟାର ହେଇଗଲା। ତାହେଲେ A plus B plus C ଆଉ ଗୋଟେ କ'ଣ ପିଲାମାନେ? A minus B minus B ମାନେ କ'ଣ? A minus B minus C ଆସିବ ନା ନାହିଁ? କାହିଁକି? ଏହା ପ୍ଲସ୍ରେ ଅଛି, ମାଇନସ୍ ଆଗରେ ଅଛି। ତାହେଲେ ବ୍ରାକେଟ୍ ଖୋଲିଗଲେ କ'ଣ ହେବ? ପ୍ଲସ୍ ମାଇନସ୍ ହେଇଯିବ, ମାଇନସ୍ ପ୍ଲସ୍ ହେଇଯିବ। ଦୂରେ ଯାହା ପ୍ଲସ୍ ଅଛି ମାନେ ଦୂରେ ଯାହା କ'ଣ ହେବ? ମାଇନସ୍ରେ ହିଁ ଆନ୍ସର୍ ଆସିବ। A minus B minus C, A minus B minus C, A minus B minus ଦୁଇଟା ଯାକ କମନ୍ ଅଛି। ତାହେଲେ ଗସାଗୁ ଆମର କ'ଣ ଆସିବ ପିଲାମାନେ? A minus B minus C। ଯଦି ଏଥିରେ କିଛି ଡାଉଟ୍ ହେଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.